ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ନିମନ୍ତେ ପ୍ରଶାସନ ମନୋଯୋଗ ଦେଉନି। ସାଧାରଣରେ ହେଉଥିବା ଅଭିଯୋଗ ପୁଣି ସତ୍ୟ ପ୍ରମାଣିତ ହୋଇଛି। ଶ୍ରୀମନ୍ଦିର ସିଂହଦ୍ୱାରଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ବଡ଼ଦାଣ୍ଡ ପାର୍ଶ୍ୱରେ ହାଇମାଷ୍ଟ ଓ ଅନ୍ୟ ଖୁଣ୍ଟିରେ ଲଗାଯାଇଥିବା ଡାକବାଜିରୁ ସକାଳୁ ସନ୍ଧ୍ୟା ଯାଏ ଭଜନ ଆଉ ଶୁଣିବାକୁ ମିଳୁନି। ଡାକବାଜିରେ ଭଜନ ପରିବେଷଣ ପାଇଁ ପୁରୀର ଜନୈକ ଭକ୍ତ ପ୍ରଶାସନ ନିକଟରେ ବାରମ୍ବାର ନିବେଦନ ପତ୍ର ଦେଇ ମଧ୍ୟ ଉତ୍ତର ନ ପାଇବାରୁ ସୂଚନା ଅଧିକାର ଆଇନରେ ତଥ୍ୟ ମାଗିଥିଲେ। ଶ୍ରୀମନ୍ଦିର ପ୍ରଶାସନ ନିକଟରୁ ପାଇଥିବା ଉତ୍ତର ତଥ୍ୟରେ ଯାହା ଉଲ୍ଲେଖ କରାଯାଇଛି, ତାହା ପ୍ରଶାସନିକ ଅବହେଳାକୁ ସ୍ପଷ୍ଟ ପ୍ରମାଣିତ କରିଥିବା ସେ ପ୍ରକାଶ କରିଛନ୍ତି। ତଥ୍ୟ ମୁତାବକ, ଫନି ବାତ୍ୟାରେ ଡାକବାଜିକୁ ସଂଯୋଗ ହୋଇଥିବା ତାର ଉଡ଼ିଯିବାରୁ ଭଜନ ପରିବେଷଣ ବନ୍ଦ ହୋଇଯାଇଥିଲା। ଏବେ କେବଳ ଶ୍ରୀମନ୍ଦିର ସିଂହଦ୍ୱାରଠାରୁ ଶ୍ରୀ ଜଗନ୍ନାଥ ବଲ୍ଲଭ ମଠ ପର୍ଯ୍ୟନ୍ତ ବଡ଼ଦାଣ୍ଡ ପାର୍ଶ୍ୱରେ ଡାକବାଜି ଯୋଗେ ଭଜନ ବାଜୁଛି। ସକାଳ 6ଟାରୁ ସକାଳ 8ଟା ଓ ସନ୍ଧ୍ୟା 6ଟାରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ଏହି ଡାକବାଜି ବାଜୁଛି। ସିଂହଦ୍ୱାରଠାରୁ ଶ୍ରୀଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବ୍ୟବସ୍ଥାକୁ କାର୍ଯ୍ୟକ୍ଷମ କରିବାକୁ ଏକ ବ୍ୟୟ ଅଟକଳ ରିପୋର୍ଟ ପ୍ରସ୍ତୁତ କରାଯାଇଛି। ଏହାକୁ ଉଚ୍ଚ କର୍ତ୍ତୃପକ୍ଷଙ୍କ ଅନୁମୋଦନ ନିମନ୍ତେ ପ୍ରଦାନ କରାଯାଇଛି। ଏଥିରୁ ଶ୍ରୀମନ୍ଦିର ପ୍ରଶାସନ କେବଳ ଠିକାଦାର ପୋଷିବାରେ ବ୍ୟସ୍ତ ରହୁଥିବାରୁ ଓ ସ୍ଥାୟୀ ଭାବେ ଡାକବାଜି ଚଲାଇବା ନିମନ୍ତେ ପଦକ୍ଷେପ ନେଉନଥିବା ସ୍ପଷ୍ଟ ହୋଇଛି। ଗତ ରଥଯାତ୍ରା ସମୟରେ ସିଂହଦ୍ୱାରଠାରୁ ଶ୍ରୀଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଡାକବାଜି ଲଗାଯାଇ ଭଜନ ଚାଲୁ କରାଯିବା ଦେଖି ଭକ୍ତଗଣ ପ୍ରଶାସନକୁ ପ୍ରଶଂସାରେ ପୋତି ପକାଇଥିଲେ। ହେଲେ ରଥଯାତ୍ରା ସରିବା କ୍ଷଣି ଠିକାଦାର ଡାକବାଜି ଖୋଲିଦେବାରୁ ସକାଳୁ ରାତି ପର୍ଯ୍ୟନ୍ତ ବାଜୁଥିବା ଭଜନ ମଧ୍ୟ ବନ୍ଦ ହୋଇଯାଇଛି। ଏହାକୁ ନେଇ ଭକ୍ତ ମହଲରେ ଅସନ୍ତୋଷ ବଢ଼ିଛି।